ରକ୍ଷାବନ୍ଧନ ଉତ୍ସବ ପୁରୀ ହରଚଣ୍ଡୀ ସାହି ସ୍ଥିତ ଶିଶୁ ମନ୍ଦିର ପରିସରରେ ଶିଶୁ ଭାଇ ଓ ଭଉଣୀମାନେ ମହା ଆଡ଼ମ୍ବରରେ ପାଳନ କରିଛନ୍ତି। ଅନେକ ଉତ୍ସାହ ସହିତ ଭଉଣୀମାନେ ନିଜ ସହପାଠୀ ଭାଇମାନଙ୍କୁ rakhi ବାନ୍ଧି ଓ ଦୀପ ପ୍ରଜ୍ୱଳନ କରି ଭାଇମାନଙ୍କୁ ବନ୍ଦେଇଥିଲେ। ସେହିପରି ଛୋଟ ଛୋଟ ଭଉଣୀମାନେ ମଧ୍ୟ ବଡ଼ ଭାଇମାନଙ୍କୁ rakhi ବାନ୍ଧି ସେମାନଙ୍କଠୁ ଆଶୀର୍ବାଦ ଗ୍ରହଣ କରିଥିଲେ। ଉତ୍ସବର ପ୍ରାରମ୍ଭରେ ବ୍ରହ୍ମଗିରି ମହାବିଦ୍ୟାଳୟର ଓଡ଼ିଆ ପ୍ରାଧ୍ୟାପକ ତଥା Ramayana ଓ ଭାଗବତର ବିଶିଷ୍ଟ ପ୍ରବଚକଶ୍ରୀଯୁକ୍ତ ପ୍ରମୋଦ କୁମାର ଦଳେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟଶ୍ରୀଯୁକ୍ତ ରବୀନ୍ଦ୍ର କୁମାର Nanda ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକଶ୍ରୀଯୁକ୍ତ ଜମେଶ୍ୱର Khuntia ତଥା ଅନ୍ୟାନ୍ୟ ଅତିଥିମାନେ ରକ୍ଷାବନ୍ଧନ ଉତ୍ସବର ବୈଶିଷ୍ଟ୍ୟ ପିଲାମାନଙ୍କୁ ବୁଝାଇଥିଲେ। ସର୍ବଶେଷରେ ଶିଶୁମାନେ ପରସ୍ପରଙ୍କୁ ମିଠା ଖୁଆଇବା ସହିତ ଗୁରୁଜୀ ଗୁରୁମାମାନେ ନିକଟସ୍ଥ ସାହି, VIP, ଅନାଥାଶ୍ରମ, ଗୋଶାଳା ଆଦିରେ ରକ୍ଷାବନ୍ଧନ କରିଥିଲେ।
ଆଜ୍ଞା, ଆପଣଙ୍କ ନାମ ପରିଚୟ?
ଆପଣଙ୍କୁ ମୋର channel ମାଧ୍ୟମରେ ନମସ୍କାର। ମୁଁ ହେଉଛି Pradeep Kumar Mohapatra, ହରଚଣ୍ଡୀ ସାହି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଆମ ବିଦ୍ୟାଳୟରେ rakhi ପୂର୍ଣ୍ଣିମା ଉତ୍ସବ ବା ରାକ୍ଷୀବନ୍ଧନ ଉତ୍ସବ ପାଳିତ ହେଉଛି। ଛୋଟ ଭାଇ ଭଉଣୀମାନଙ୍କ ଭିତରେ ବହୁତ ଉତ୍ସାହ ରହିଛି, ସ୍ନେହ ରହିଛି। ଗୁରୁଜୀ ଗୁରୁମା ଉଭୟ ଉଭୟଙ୍କ ମଧ୍ୟରେ ରକ୍ଷାବନ୍ଧନ କରନ୍ତି। ଏହା ସହିତ ଆମର ପ୍ରତ୍ୟେକ ସାହି ମାନଙ୍କୁ ଆମେ ଶିଶୁ ଭାଇ ଭଉଣୀମାନଙ୍କ ସହିତ ଗୁରୁଜୀ ଗୁରୁମା ଯାଆନ୍ତି ଏବଂ ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ରକ୍ଷାବନ୍ଧନ ହୁଏ ଏବଂ ଆମର ଏଠି ଯେଉଁ ଯାନବାହନ ଆଣିକି ଆସୁଛନ୍ତି, ତାଙ୍କ ହାତରେ ରକ୍ଷାବନ୍ଧନ କରାଯାଏ ଏବଂ ଅଭିଭାବକମାନଙ୍କୁ ମଧ୍ୟ ବିଦ୍ୟାଳୟ ସ୍ତରରେ ରକ୍ଷାବନ୍ଧନ କରାଯାଏ ଏବଂ ମିଷ୍ଟାନ୍ନ ବଣ୍ଟନ କରାଯାଏ। ଏହି ପର୍ବ ଏଇଭଳି ଭାବରେ ଲାଗିଥାଉ। ସରସ୍ୱତୀ ଶିଶୁ ମନ୍ଦିର ଆପଣଙ୍କ ପସନ୍ଦ ହେଉ, ଏତିକି କହି ମୁଁ ରହୁଛି। ଜୟ Jagannath.
ପୁରୀରୁ LAXMAN Panda report, Utkal Odia.
Please subscribe our channel Utkal Odia and don't forget to press bell icon.